ଓଟିପି ସେୟାରିଂ ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ପୁନେ ନିବାସୀ ଅଭିଜିତ ସଞ୍ଜୟ ଜମ୍ବୁରୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେ ୱିପ୍ରୋ କମ୍ପାନୀରେ ଚାକିରି କରୁଥିଲେ। ପାକିସ୍ତାନ ଏଜେଣ୍ଟଙ୍କ ସହିତ ଯୋଗାଯୋଗ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କୁ 3 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି ଏସ୍ଟିଏଫ୍। ପୂର୍ବରୁ ଏ ମାମଲାରେ 5 ଜଣ ଗିରଫ ହୋଇଛନ୍ତି। ଅଭିଜିତ ଜରିଆରେ ଭାରତରେ ହେଉଥିଲା ଆଇଏସ୍ଆଇ ଫଣ୍ଡିଂ। ପାକିସ୍ତାନ କରାଚିର ଖୁରମ ଓରଫ ଅବଦୁଲ ହମିଦ ଇସାରାରେ କାମ କରୁଥିଲା ଅଭିଜିତ। ଖୁରମର ଇସାରାରେ ଚେକ୍ରୁ ଆସୁଥିବା ଟଙ୍କାକୁ ଆଇଏସ୍ଆଇ ଏଜେଣ୍ଟକୁ ଦେଉଥିଲା। ଖୁରମ ଜଣେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥାର ବରିଷ୍ଠ ଅଧିକାରୀ ହୋଇଥିବା ଅନୁମାନ କରାଯାଉଛି। କେଉଁମାନଙ୍କୁ ଅଭିଜିତ ଟଙ୍କା ଦେଇଛି, ସେ ନେଇ ପଚରାଉଚରା କରାଯାଉଛି। ଭାରତକୁ ଏକାଧିକ ବାର ଆସି ଏଜେଣ୍ଟମାନଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି।
ତାର ଇଏ ଥିଲା କି ସେ ଡାଇରେକ୍ଟ କଣ୍ଟାକ୍ଟର ଥିଲା ଦୁଇଟା ଆମର Pakistani intelligence officer, in fact Pakistani army intelligence officers, ଯେ ଜଣାପଡ଼ୁଛି କି କୋଇ ବଡ଼ ଅଫିସର ହେଇଥିବ, ତା ସାଙ୍ଗେ ଡାଇରେକ୍ଟ ଟଚ୍ର ଥିଲା ସେ। और ସେମାନେ ସେ ଟଙ୍କା ନେଇକେ ସେ ଟଙ୍କା ପାଇବ ପାକିସ୍ତାନର और ଏଠି ଯେତେ ତାର ପାକିସ୍ତାନ ଇଣ୍ଟେଲିଜେନ୍ସ ଅପରେଟିଭ ତାର ଯେତେ ଏଜେଣ୍ଟ ଅଛନ୍ତି ତାଙ୍କୁ ଇଏ ଡିଷ୍ଟ୍ରିବ୍ୟୁଟ୍ କରେ। କଣ ହୁଏ କି ଏକ ଏଜୁକେସନାଲ ଟେକ୍ନୋଲୋଜି ପ୍ଲାଟଫର୍ମ ଚେଗ୍ ଅଛି। ଚେଗ୍ର ଇଏ ପିଲା जो ଏକ୍ୟୁଜ୍ ଥିଲା ସେ ବି ମେମ୍ବର ଥିଲା और ପାକିସ୍ତାନର जो ଏକ ଏଜେଣ୍ଟ ଥିଲା ସେ ବି ମେମ୍ବର ଥିଲା। ଇଏ ଅଭିଜିତ ଯାର ନାମ ଅଛି ଏକ୍ୟୁଜ୍ର, ସେ ତାର ୟୁଜର ଆଇଡି ପାସୱାର୍ଡ଼ ତାଙ୍କୁ ସେୟାର କଲା ପାକିସ୍ତାନର और ସେ ତାର ଇଏ ଏକ୍ୟୁଜ୍ ନାମର ସବୁ କାମ ସେ କରବ ପାକିସ୍ତାନର और ଟଙ୍କା ଯେ ହେବ ଟଙ୍କା ପାଇବ ଇଏ ଆମର ଇଣ୍ଡିଆର और ଯେ ଟଙ୍କା ପାଇବ ତାର କିଛି ସେୟାର ନିଜେ ରଖିକି ବାକି ଯେତେ ବି ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟ ତାଙ୍କୁ ଟଙ୍କା ଡିଷ୍ଟ୍ରିବ୍ୟୁଟ୍ କରିବାର ତାର ଇଏ କାମ ଥିଲା। और ये ଆମର ଯେ ଅଲଗା ଏକ ଆଗରୁ ଏକ୍ୟୁଜ୍ ଅଛି ପଠାନି ସାମନ୍ତ ସାଙ୍ଗେ ବି ତାର ଟଚ୍ ଥିଲା। ଇଭେନ୍ ପଠାନି ସାମନ୍ତ ଅନ୍ୟ ଏକ୍ୟୁଜ୍ ବି ଇଏ ଯେ ଏକ୍ୟୁଜ୍ ଧରା ପଡ଼ିଲା ତା ହାତରୁ ହିଁ ଟଙ୍କା ପାଇଥିଲେ।